ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କହିବେ। ଏହି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 16ରୁ। ମେଷପାଳକମାନେ ଶୀଘ୍ର ବାହାରି ଯାଇ ମାରିଆ, ଜୋସେଫ ଆଉ ଗୁହାଳ କୁଣ୍ଠରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। ତତ୍ପରେ ସେମାନେ ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଦୂତ କହୁଥିବା କଥା ପ୍ରକାଶ କଲେ। ମେଷପାଳକମାନଙ୍କ ଠାରୁ ଏସବୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ମାରିଆ ଏ ସକଳ ବିଷୟ ହୃଦୟରେ ରଖି ଧ୍ୟାନ କଲେ। ମେଷପାଳକମାନେ ସେମାନଙ୍କୁ କୁହାଯାଇଥିବା ପ୍ରକାରରେ ସବୁ ଶୁଣି ଆଉ ଦେଖି ଈଶ୍ୱରଙ୍କ ପ୍ରଶଂସା ଆଉ ମହିମା ଗାନ କରି ବାହୁଡ଼ି ଗଲେ। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଠୁ ବର୍ତ୍ତମାନ ଆମେ ଶୁଣିଥିବା ଗୋଟିଏ ବାକ୍ୟ ପୁଣି ଥରେ ଆମେ ଶୁଣିବା। ଲୂକ 2:19। ମାରିଆ ଏ ସକଳ ବିଷୟ ହୃଦୟରେ ରଖି ଧ୍ୟାନ କଲେ। ଆଜି ଆମେ ଏହି ମାରିଆଙ୍କର, କୁମାରୀ ମାରିୟାଙ୍କର ଧ୍ୟାନ ବିଷୟ ଉପରେ ଆମେ ଧ୍ୟାନ କରିବା। ବର୍ତ୍ତମାନ କୁମାରୀ ମାରିଆ ବର୍ତ୍ତମାନ କୁଆଡ଼େ ଅଛନ୍ତି? ଲୂକ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 6ରେ, ସେମାନେ ସେଠାରେ ଥିବାବେଳେ ତାଙ୍କର ପ୍ରସବ ସମୟ ଉପସ୍ଥିତ ହେଲା ମାରିଆଙ୍କର। ଆଉ ମାରିଆ ତାଙ୍କର ପ୍ରଥମ ଜାତ ପୁତ୍ରକୁ ପ୍ରସବ କଲେ। ସେ ତାକୁ ଲୁଗାରେ ଗୁଡ଼ାଇ ଏକ ଗୁହାଳ କୁଣ୍ଡରେ ଶୁଆଇ ଦେଲେ, କାରଣ ପାନ୍ଥଶାଳାରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଦେଖନ୍ତୁ, ବର୍ତ୍ତମାନ କୁମାରୀ ମାରିଆ ଆଉ ଶିଶୁ ଯୀଶୁ ଅଛନ୍ତି ଗୁହାଳ ଗୁଣ୍ଡରେ। ଆଉ ଆମେ ଦେଖିଲୁ କୁମାରୀ ମାରିଆ ଧ୍ୟାନ କଲେ। କୁମାରୀ ମାରିୟାଙ୍କର ଧ୍ୟାନ ବିଷୟ କ'ଣ ଭାବୁଛନ୍ତି ଆପଣମାନେ? ଆଉ କୁମାରୀ ମାରିଆ କ'ଣ ମୋର ଏହି ଅଭାବ, ତାଙ୍କର ସେଇ ଅଭାବ ବିଷୟରେ ସେ ଧ୍ୟାନ କରିଥିବେ କି ନା? ସେ ଧ୍ୟାନ କରୁଥିବେ, ବର୍ତ୍ତମାନ ଏହି ଘର ଅଭାବ ଅବସ୍ଥାରେ ହେଲେ ମଧ୍ୟ ଯେଉଁଦିନ ପିତା ପରମେଶ୍ୱର ତାଙ୍କ ନିକଟକୁ ଗବ୍ରିଏଲ ଦୂତକୁ ପଠାଇଲେ, ସେହି ଘଟଣା ଲୂକ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 26ରୁ, ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନାଜରେତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଦୂତ ତାଙ୍କ ନିକଟକୁ ଆସି କହିଲେ, ନମସ୍ତେ ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ। କୁମାରୀ ମାରିଆ ଧ୍ୟାନ କରିଛନ୍ତି, ବର୍ତ୍ତମାନ ମୋର ଏହି ଅବସ୍ଥାରେ ହେଲେ ମଧ୍ୟ ସ୍ୱର୍ଗରୁ ମୋତେ ଗୋଟିଏ ସାର୍ଟିଫିକେଟ୍ ମିଳିଛି। ଲୂକ 1:28, ନମସ୍ତେ ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ। ଆହୁରି ସେହି ସୁସମ୍ବାଦ, ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। ତୁମେ ସେହି ଈଶ୍ୱର ପୁତ୍ରଙ୍କର ମା ହେବ। ନିଶ୍ଚୟ କୁମାରୀ ମାରିଆ ଏହା ଧ୍ୟାନ କରିଥିବେ। ଆହୁରି ନିଶ୍ଚୟ ତାଙ୍କ ମନରେ ଆସୁଥିବା ସେହି ସନ୍ଦେହ, ଏଟା କେମିତି ସମ୍ଭବ ହେବ? କାହିଁକି ପରମ୍ପରା ଅନୁସାରେ ପିଲାକାଳଠାରୁ ମା ବାପାମାନଙ୍କୁ ହରାଇ ମନ୍ଦିରରେ ରହିବା କୁମାରୀ ମାରିଆ, ତାଙ୍କ ଜୀବନୀ ପୁରାପୁରି ଈଶ୍ୱରଙ୍କ ପାଇଁ ଉତ୍ସର୍ଗ କରୁଥିବା। ଆଉ ହେଲେ ଏଟା କେମିତି ସମ୍ଭବ ହେବ? ଦୂତ ତାର ଉତ୍ତର ମଧ୍ୟ ଦୂତ ଈଶ୍ୱର ଦେଲେ। ଦେବଦୂତ କହିଲେ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କ ଶକ୍ତି ତୁମକୁ ଆଚ୍ଛାଦନ କରିବ। ଏଗୁଡ଼ିକ ସବୁ ଗୋଟିଏ ପରେ ଗୋଟିଏ ତାଙ୍କ ମନକୁ ଆସୁଛି। ଏ ବିଷୟ ଗୁଡ଼ିକ ଉପରେ ସେ ଧ୍ୟାନ କଲେ। ଆହୁରି ସେ ଦୂତଙ୍କୁ ଈଶ୍ୱରକୁ କହୁଥିବା ସେଇ ବାକ୍ୟ ଆମେ ସମସ୍ତେ ଭଲରେ ଜାଣୁଛୁ। ସେଇ ବାକ୍ୟ ଲୂକ 1:38। ଦେଖନ୍ତୁ, ମୁଁ ପ୍ରଭୁଙ୍କର।
ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମାନେ 100% ମୋର ଜୀବନୀ ପ୍ରଭୁ ତୁମ ହାତରେ ମୁଁ ଉତ୍ସର୍ଗ କରେ। ତାଙ୍କର ସେଇ ଉତ୍ସର୍ଗ, ଏଗୁଡ଼ିକ ଗୋଟିଏ ପରେ ଗୋଟିଏ କୁମାରୀ ମାରିଆ ଧ୍ୟାନ କଲେ। Praise the Lord, praise the Lord. ହେଲେ ଦେଖନ୍ତୁ, ବର୍ତ୍ତମାନ କୁଆଡ଼େ କୁମାରୀ ମାରିଆ ଅଛନ୍ତି? ଗୁହାଳ ଗୁଣ୍ଡରେ, ଘର ଅଭାବରେ। ଏ ପୃଥିବୀରେ କୋଉ ସ୍ତ୍ରୀ ଲୋକ ଚାହିଁବେ ଯେ ଜଣେ ଗୁହାଳ ଗୁଣ୍ଡରେ ତାର ପିଲାକୁ, ଶିଶୁଟିକୁ ପ୍ରସବ କରିବା ପାଇଁ? କେହି ନୁହନ୍ତି। କିନ୍ତୁ ଦେଖନ୍ତୁ, ଏତେ ଘର ଅଭାବରେ ମଧ୍ୟ କିନ୍ତୁ କୁମାରୀ ମାରିଆ ଧ୍ୟାନ କରିଛନ୍ତି, ଏଗୁଡ଼ିକ ସବୁ ପଛରେ ସଦାପ୍ରଭୁଙ୍କର ହାତ ଅଛି। ସେତିକି ମାତ୍ର ନୁହେଁ, ଆହୁରି ନିଶ୍ଚୟ କୁମାରୀ ମାରିଆ ଧ୍ୟାନ କରିବେ, କରିଥିବେ ଏଲିଜାବତଙ୍କ ସହିତ, ତାଙ୍କ ଆତ୍ମୀୟ ଏଲିଜାବତଙ୍କ ସହିତ ଥିବା ତାଙ୍କର ସେହି ସାକ୍ଷାତ ବିଷୟରେ। ଲୂକ ସୁସମାଚାର ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 39। ସେ ଦିନମାନଙ୍କରେ ମାରିଆ ଯୁଦୟାର ପାର୍ବତ୍ୟ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଠାରେ ଜକରିୟାଙ୍କ ଗୃହରେ ପ୍ରବେଶ କରି ଏଲିଜାବତଙ୍କୁ ଅଭିବାଦନ ଜଣାଇଲେ। ତାପରେ ସେଇଠି ହେଇଥିବା ସେ ଘଟଣା ଗୁଡ଼ିକ, ଏଲିଜାବତ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ର ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା। କାହିଁକି କୁମାରୀ ମାରିଆ ସେଠି ଏକୁଟିଆ ଯାଇନାହାନ୍ତି, ଈଶ୍ୱରଙ୍କ ସଙ୍ଗେ, ଯୀଶୁଙ୍କ ସଙ୍ଗେ। ମାନବ ଇତିହାସର ପ୍ରଥମ ୟୁକାରିଷ୍ଟିକ୍ ପ୍ରସେସନ ସେଠି ହେଲା ବେଳେ ସେଠି ଗୋଟିଏ ଡିସ୍କୋ ଡାନ୍ସ ମଧ୍ୟ ହେଇଥିଲା। ସାଧୁ ଯୋହନ ଡିସ୍କୋ ଡାନ୍ସ କରିଛନ୍ତି। ଏଗୁଡ଼ିକ ସବୁ ଗୋଟିଏ ପରେ ଗୋଟିଏ କୁମାରୀ ମାରିଆଙ୍କ ମନକୁ ଆସିଲା। ଆହୁରି ସାଧ୍ୱୀ ଏଲିଜାବତଙ୍କ ପାଟିରୁ ବାହାରିଥିବା ସେହି ପଦ, ଲୂକ 1:41, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ। ପରବର୍ତ୍ତୀ 43 ବାକ୍ୟ, ମୋର କି ସୌଭାଗ୍ୟ, ମୋର ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। କୁମାରୀ ମାରିଆ ଧ୍ୟାନ କଲେ ସାଧ୍ୱୀ ଏଲିଜାବତଙ୍କ ପାଟିରୁ ବାହାରିଥିବା ସେହି ମୋର ପ୍ରଭୁଙ୍କ ଜନନୀ ମୋ ନିକଟକୁ ଆସିଲେ। ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ଉପରେ କୁମାରୀ ମାରିଆ ଧ୍ୟାନ କଲେ। ଆଉ ସରି ନାହିଁ, ବାକ୍ୟ 45, ସାଧ୍ୱୀ ଏଲିଜାବତ କହୁଛନ୍ତି, ଏବଂ ଧନ୍ୟ ସେହି ନାରୀଟିଏ ଯେ ବିଶ୍ୱାସ କଲେ ଯେ ପ୍ରଭୁ ତାକୁ ଯାହା କହିଛନ୍ତି ତାହା ସଫଳ ହେବ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଗୁହାଳ ଗୁଣ୍ଡରେ ଅଭାବ ସମୟରେ କୁମାରୀ ମାରିଆ ସେ ଅଭାବକୁ ଦେଖିନାହାନ୍ତି, ଦେଖୁଛନ୍ତି ଏଗୁଡ଼ିକ ସବୁ ପଛରେ ଥିବା ସଦାପ୍ରଭୁଙ୍କର ଦୟା କରୁଣା, ଏଗୁଡ଼ିକ ସବୁ ପଛରେ ସଦାପ୍ରଭୁ ତାଙ୍କ ପାଇଁ କରିଥିବା ସେ ମହାନ ଯୋଜନା ବିଷୟରେ କୁମାରୀ ମାରିଆ ଧ୍ୟାନ କରିଛନ୍ତି। Praise the Lord, praise the Lord, ଜୟ ଯୀଶୁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ଅଭାବ ସମୟରେ ଗୁହାଳ ଗୁଣ୍ଡରେ ରହିବା ବେଳେ କୁମାରୀ ମାରିଆ ଧ୍ୟାନ କରିଛନ୍ତି ସଦାପ୍ରଭୁ ତାକୁ ଦେଇଥିବା ସକଳ ଆଶ୍ଚର୍ଯ୍ୟ, ସକଳ ଅନୁଗ୍ରହ ଆଶୀର୍ବାଦ ଗୁଡ଼ିକ ଉପରେ। ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ନିଶ୍ଚୟ ବେଳେବେଳେ ନିଜ ନିଜକୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବ, ଆମେ ବି ଗୁହାଳ ଘରରେ ରହିବା, ସେ ଗୁହାଳ କୁଣ୍ଡରେ ରହିବା ସେ ଅବସ୍ଥା ଗୁଡ଼ିକ, ସ୍ୱାସ୍ଥ୍ୟ ନଥିବା ସମୟରେ, ରୋଗଣ ଅବସ୍ଥାରେ ତାହା ହିଁ ଘଟୁଛି। ଆହୁରି ବେଳେବେଳେ ଆମର ବ୍ୟାଟେରୀ ମଧ୍ୟ ଏକଦମ ଡାଉନ୍ ହେଇପାରେ। ଯାହା ସବୁ ଆମର ଯୋଜନା, ପ୍ଲାନ୍ ଇତ୍ୟାଦି ଏଗୁଡ଼ିକ ସବୁ ଉଲ୍ଟା ପୁଲ୍ଟା ହେବା ବେଳେ ବା ଯେଉଁ ବ୍ୟକ୍ତିମାନଙ୍କ ଠାରେ ସବୁ ଆମେ ଆଶା ଭରସା ରଖିଥିଲୁ, ସେଟା ନିଜ ମା ବାପା ହେଇପାରେ, ଭାଇ ଭଉଣୀମାନେ ହେଇପାରେ, ଜୀବନସାଥୀ ହେଇପାରେ, ଆମର ବ୍ୟାଟେରୀ ଏକଦମ ଡାଉନ୍ ହେଇପାରେ। ବା କେତେକ ଅଭ୍ୟାସଗତ ପାପ ଗୁଡ଼ିକ ଯୋଗୁଁ ଜଣେ ମଦୁଆ ଭାଇଙ୍କର ଅବସ୍ଥା ଦେଖ, ମଦ ନ ପିଇଲେ ରହିପାରେ ନାହିଁ, ବା ସେମିତି ଯେକୌଣସି। ଆଉ କାହିଁକି ସେପଟେ ଯିବା, କେତେଜଣ ଆଜିକାଲିର କେତେଜଣ ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସ୍ମାର୍ଟଫୋନ୍ରେ 24 ଘଣ୍ଟା ନ ରହିଲେ ଶାନ୍ତିରେ ରହିପାରିବ ନାହିଁ। କିନ୍ତୁ ପରିଶେଷରେ ବ୍ୟାଟେରୀ କେବଳ ସ୍ମାର୍ଟଫୋନ୍ର ବ୍ୟାଟେରୀ ମାତ୍ର ନୁହେଁ, ନିଜର ବ୍ୟାଟେରୀ ମଧ୍ୟ ଏକଦମ ଡାଉନ୍, ଗୁଗାଳ କୁଣ୍ଡ। ଆହୁରି ମୁଁ ଏକୁଟିଆ, ମୋ ପାଇଁ ଆଉ କେହି ନାହାନ୍ତି। ପରିବାରରେ ହେଉ, ଅନୁଷ୍ଠାନ ଗୁଡ଼ିକରେ ହେଉ, ସମାଜରେ ହେଉ, ଅଛନ୍ତି ସେମିତି ବହୁତ ଲୋକମାନେ। ଆହୁରି ଆର୍ଥିକ ଅଭାବ, ଭଲ ଭାବରେ ଖାଇବାକୁ ନଥିବା, ଖାଦ୍ୟ ନଥିବା, ଭଲ ଗୋଟେ ଡ୍ରେସ୍ ନଥିବା, ଭଲ ଗୋଟେ ଘର ନଥିବା ବହୁତ ଲୋକମାନେ ଅଛନ୍ତି। ଏମିତି ବିଭିନ୍ନ ବିଷୟ ଗୁଡ଼ିକରେ ହେଲେ ଆମେ ଆମର ଏହି ଅଭାବ ସମୟରେ ମଧ୍ୟ ଏହି ଅଭାବରେ ସେ ଅଭାବକୁ ଆମେ ଅନେଇବା ନାହିଁ। ଏଗୁଡ଼ିକ ସବୁ ପଛରେ ଥିବା ଆମ୍ଭମାନେ କେତେ ଦୂରକୁ ଭଲରେ ଆଣୁଥିବା, ବିଶେଷ କରି ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ବଢ଼ିଆ ଗୋଟିଏ ପ୍ରେମର ଯୋଜନା କରିଥିବା ଈଶ୍ୱର ଅଛନ୍ତି। ଜେରମିୟା 29:11, ତୁମ ପାଇଁ ମୋର ସକଳ ଯୋଜନା କଳ୍ପନା ମୁଁ ଜାଣେ, ତାହା ତୁମର ଅମଙ୍ଗଳ ପାଇଁ ନୁହେଁ, ବରଂ ତୁମର ମଙ୍ଗଳ ପାଇଁ, ତୁମର ବିନାଶ ପାଇଁ ନୁହେଁ। ହେଲେ ଦେଖନ୍ତୁ, ସେ ହେଉଛନ୍ତି ଆମର ପ୍ରେମମୟ ବାପା। ଯେଉଁ ବାପା, ଯେଉଁ ମୋର ବାପା, ମୋର ସ୍ୱର୍ଗସ୍ଥ ବାପା, ଯେଉଁ ବାପା ମୋତେ ଏତେ ଦୂରକୁ ଆଣୁଛନ୍ତି, ସେ ମୋତେ ଆହୁରି ଆଗକୁ ନେବେ। ହେଲେ ଆମେ ଦେଖିଲୁ କୁମାରୀ ମାରିଆଙ୍କର ଧ୍ୟାନର ବିଷୟ, ସଦାପ୍ରଭୁ ତାକୁ ଦେଇଥିବା କରିଥିବା ସକଳ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଉପରେ, ସଦାପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହ ଉପରେ, ସଦାପ୍ରଭୁ ତାଙ୍କ ପାଇଁ କରିଥିବା ଯୋଜନା ଉପରେ ଧ୍ୟାନ କରିବା ଯୋଗୁଁ କେବଳ ସବୁ ଏକଦମ ସୁପର ସୁପର ହେବା ସମୟରେ ମାତ୍ର ନୁହେଁ, ଅନ୍ୟ ସମୟ ଗୁଡ଼ିକରେ ମଧ୍ୟ କେମିତି ସେ ଠିଆ ହେଇପାରିଲେ, ଭାଙ୍ଗି ପଡ଼ିଲା ନାହିଁ। କୁଆଡ଼େ ଯିବା? ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 25ରେ ସୈନ୍ୟମାନେ ତାହା ହିଁ କଲେ। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା, ମାତାଙ୍କ ପତ୍ନୀ କ୍ଲେୟୋଫାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମାଗଦଲିନା ଠିଆ ହୋଇଥିଲେ। ନିଜ ପୁତ୍ରଙ୍କର ମୃତ୍ୟୁ, ନିର୍ମମ ମୃତ୍ୟୁ ସାମ୍ନାରେ ଠିଆ ହେଇଥିବା ଜଣେ ମା କାହିଁକି ସେ ତାଙ୍କର ସେ ଅଭାବକୁ ନ ନେଇକି ସଦାପ୍ରଭୁକୁ ସେ ଅନେଇଲେ, ତେଣୁ ସେ ସେଠି ଠିଆ ହେଇପାରିଲେ। ଆମର ପ୍ରତ୍ୟେକ ଅଭାବରେ, ଦୁଃଖରେ, ଏଇ ନୂଆ ବର୍ଷର 2021 ସାଲରେ ସବୁ ଏକଦମ ସୁପର ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସ୍ୱର୍ଗବତ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କଠାରେ ଆଶା ଭରସା ରଖିଲା ବେଳେ, ଯେଉଁ ସଦାପ୍ରଭୁ ମୋତେ ଏତେ ଦୂରକୁ ଆଣୁଛନ୍ତି, ସେଇ ପ୍ରଭୁ ଆହୁରି ମୋତେ ଆଗକୁ ନେବେ, ସେଇ ବିଶ୍ୱାସ, ଯେତେ ଅଭାବ ଅସୁବିଧା ହେଲେ ମଧ୍ୟ ଆମେ ଠିଆ ହେଇପାରିବୁ। ତାହା ହିଁ କୁମାରୀ ମାରିଆ କରିଛନ୍ତି। ନିଜ ପୁତ୍ରଙ୍କର ମୃତ୍ୟୁ ଆଖି ସାମ୍ନାରେ ଦେଖିଲା ବେଳେ ମଧ୍ୟ କୁମାରୀ ମାରିଆ ସେଠି ମୂର୍ଚ୍ଛା ହେଇକି ତଳେ ପଡ଼ିଲେ ନାହିଁ। କାହିଁକି ଏମିତି ଏମିତି ସବୁ କରୁଛ ପ୍ରଭୁ ବୋଲି ସେ ପଚାରିଲେ ନାହିଁ। ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ସେମିତି ଆକା ସେ ଗ୍ରହଣ କଲେ। ଯିବା ଆମେ ପୁରାତନ ନିୟମକୁ, ଯାତ୍ରା ପୁସ୍ତକ ଅଧ୍ୟାୟ 14 ପଦ ସଂଖ୍ୟା 14ରୁ ଆରମ୍ଭ କରି ସେପଟେ ଆମକୁ ଦେଖିବାକୁ ପାଇବୁ ଗୋଟିଏ ଦୃଶ୍ୟ। ଯାତ୍ରା ପୁସ୍ତକ ଅଧ୍ୟାୟ 14, ଲୋହିତ ସାଗର ସାମ୍ନାରେ ଥିବା ଇସ୍ରାଏଲ ସନ୍ତାନ ସନ୍ତତି, ଆଗରେ ଆଉ ଲୋହିତ ସାଗର, ପଛରେ ସେମାନଙ୍କୁ ପ୍ରାଣରେ ମାରିବା ପାଇଁ ଧାଇ ଆସୁଥିବା ଫାରୋ ଆଉ ତାଙ୍କ ସୈନ୍ୟ ଦଳ, ଉଭୟ ସାଇଡ଼ରେ ଉଚ୍ଚ ପାହାଡ଼ ଗୁଡ଼ିକ। ଆଗକୁ ନାହିଁ, ପଛକୁ ନାହିଁ, ବାମକୁ ନାହିଁ, ଡାହାଣକୁ ନାହିଁ। ନିଶ୍ଚୟ ଲୋକମାନେ ବହୁତ ବିରକ୍ତି ହେଲେ, ଭୟ କଲେ ମୋଶାଙ୍କ ବିରୁଦ୍ଧରେ, ଏମିତି ସେମିତି କାହିଁକି ଆମ୍ଭମାନଙ୍କୁ ଏପଟେ ଆଣିଲ, ଆମେ ଶାନ୍ତିରେ ଇଜିପ୍ଟରେ ଆମେ ମରିଥାନ୍ତୁ ନା। କିନ୍ତୁ ଏହି ବ୍ୟକ୍ତି ମୋଶା ଜଣେ ବ୍ୟକ୍ତି ସେ ଠିଆ ହେଉଛନ୍ତି। ସଦାପ୍ରଭୁ କେମିତି ଆଶ୍ଚର୍ଯ୍ୟ ଭାବେ ସଦାପ୍ରଭୁ ସେମାନଙ୍କୁ ମିଶ୍ର ଦେଶରୁ ବାହାରକୁ ଆଣିଲେ, ସେ ପ୍ରଭୁଙ୍କ ବିଷୟ ସେ ଧ୍ୟାନ କଲେ।
ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ଏମିତିକା ସିଚୁଏସନ୍, ପରିସ୍ଥିତି, ପରିବେଶ ଗୁଡ଼ିକରେ ଆମେ ଥିବୁ, କିନ୍ତୁ ଭାଙ୍ଗି ପଡ଼ିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଦେଇଥିବା, କରିଥିବା ସକଳ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମେ ମନେ ପକାଇବା, ଆମେ ଧ୍ୟାନ କରିବା। ସେତେବେଳେ ଆମ୍ଭମାନଙ୍କୁ ଆଗକୁ ଯିବା ପାଇଁ ନୂଆ ଗୋଟିଏ ଶକ୍ତି ଆମ୍ଭମାନଙ୍କୁ ପାଇବୁ। କିଏ ଆମ୍ଭମାନଙ୍କୁ ସେଇ ଶକ୍ତି ଦେବ? ଯୀଶୁ ନିଜେ। ଯିବା, ସାଧୁ ପାଉଲ ଆମ୍ଭମାନଙ୍କୁ କ'ଣ କହୁଛନ୍ତି? ଫିଲିପିୟ 4:12 ଆଉ 13 ଭଲରେ ଶୁଣିବା। ଅଭାବରେ ରହିବା କ'ଣ ଆଉ ପ୍ରାଚୁର୍ଯ୍ୟରେ ରହିବା କ'ଣ ମୁଁ ଜାଣୁଛି। ଭୁରି ଭୋଜନରେ ହେଉ କିମ୍ବା କ୍ଷୁଧାରେ ହେଉ, ପ୍ରାଚୁର୍ଯ୍ୟରେ ହେଉ ବା ଅନଟନରେ ହେଉ, ସବୁ ପରିସ୍ଥିତିରେ ସନ୍ତୁଷ୍ଟ ରହିବାର ରହସ୍ୟ ମୁଁ ଜାଣୁଛି। କାହିଁକି? ସଦାପ୍ରଭୁ ତାଙ୍କ ପାଇଁ କରିଥିବା ସକଳ କାର୍ଯ୍ୟଗୁଡ଼ିକ ଉପରେ ସେ ଧ୍ୟାନ କଲେ ସାଧୁ ପାଉଲ। ପରବର୍ତ୍ତୀ ବାକ୍ୟ, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ମୋର ପ୍ରିୟ ଭାଇ ଭଉଣୀମାନେ, କେବେ ହେଲେ ଆମର ଅଭାବକୁ ଆମେ ଅନେଇକି ରହିବା ନାହିଁ। ବାରମ୍ବାର ବା ବେଳେବେଳେ ଅନ୍ତତଃ ନିଜ ନିଜକୁ ଗୁଗାଳ ଗୁଣ୍ଡରେ ନିଜକୁ ଆମକୁ ଦେଖିବାକୁ ପାଇବ, କିନ୍ତୁ ହତାଶାରେ ନିରାଶାରେ ଆମେ ରହିବା ନାହିଁ। ପ୍ରଭୁକୁ ଦେଇଥିବା କରିଥିବା ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ଉପରେ କୁମାରୀ ମାରୀୟାଙ୍କ ସଙ୍ଗେ ଧ୍ୟାନ କରିବାକୁ ଯଦି ଆମେ ପ୍ରସ୍ତୁତ, ଆମେ ଆହୁରି ଆଗକୁ ଆମେ ଯାଇପାରିବୁ। ସାଧୁ ପାଉଲଙ୍କ ସଙ୍ଗେ ଆମେ କହିବା, ଫିଲିପିୟ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ମୋର ଭାଇ ଓ ଭଉଣୀମାନେ, ଏ ନୂଆ ବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜଣାଏ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିବାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।